ରାସନକାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। ସବୁ ରାସନ ଡିଲରଙ୍କୁ ଚେତାବନୀ ଦେଲେ ସରକାର। ଏମିତି ନକଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାସନକାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ହିସାବରେ ଖାଦ୍ୟ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହିସାବରେ ପ୍ରାୟ 1850 ରାସନ ଡିପୋରେ 4,66,162 ରାସନ କାର୍ଡ ଧାରକଙ୍କର 17 ଲକ୍ଷରୁ ଅଧିକ ପରିବାରକୁ 3 ମାସର ଗହମ ଦିଆଯିବ। କୁହାଯାଉଛି କି ରାସନ କାର୍ଡରେ ଥିବା ପ୍ରତିଟି ସଦସ୍ୟଙ୍କୁ 5 କିଲୋ ପ୍ରତି ମାସ ହିସାବରେ 15 କିଲୋ ଗହମ ନଭେମ୍ବରରୁ ଆରମ୍ଭ କରି ଜାନୁଆରୀ ପର୍ଯ୍ୟନ୍ତ ଦିଆଯିବ। ସେହିପରି ବିଭାଗର କହିବା ହିସାବରେ ଏହି ଲାଭ ସେଇ ରାସନ କାର୍ଡଧାରୀଙ୍କୁ ମିଳିବ, ଯେଉଁମାନେ କୌଣସି କାରଣବଶତଃ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି। ଏ ସମ୍ବନ୍ଧରେ ଡିପୋ ହୋଲ୍ଡର ବା ଡିଲରଙ୍କୁ ଆଦେଶ ଦିଆଯାଇଛି। ତେବେ ଏହାରି ମଧ୍ୟରେ ସଚେତନ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ସରକାରଙ୍କର ଏଭଳି ଅର୍ଡର ପରେ ଅଧିକାଂଶ ଡିପୋ ହୋଲ୍ଡର ଏବଂ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ରାସନ କାର୍ଡ ଧାରକଙ୍କୁ ବିଭିନ୍ନ ପ୍ରକାରର ମିଛ କଥା କହି ତାଙ୍କ ପରିବାର ସଦସ୍ୟଙ୍କର ସାମଗ୍ରୀ ମଧ୍ୟ ଏଠାରେ ବାଟମାରଣା ହେବାର ବି ସମ୍ଭାବନା ରହିଛି। ତେବେ ଲୁଧିଆନାରେ କିଛି ଏମିତି ନିୟମ ବର୍ତ୍ତମାନ ଆସିଥିବା ଜଣାପଡ଼ିଛି। Bureau report, Odisha Bhaskar.